ଖଣିଜ ସଂଶୋଧନ ଆଇନ 2016ର ଧଜିଆ ଉଡ଼ାଉଛନ୍ତି ମାଫିଆ। ଦିଗାମ୍ବରପୁର ଘାଟରୁ ବାଲି ଲୁଟି ନେଉଛନ୍ତି ୨ କୁଖ୍ୟାତ ବାଲି ଚୋର। ୨ ପାର୍ଟନର ବାବୁନି ଆଉ ନନ୍ଦନଙ୍କ କବଜାରେ ଦିଗାମ୍ବରପୁର ଘାଟ। ପ୍ରତିଦିନ ଲୁଟୁଛନ୍ତି ଶହ ଶହ କୋଟି ଟଙ୍କାର ବାଲି। ନା ଅଛି ପ୍ରଶାସନର ଭୟ, ନା ମାନୁଛନ୍ତି ସରକାରୀ ନିୟମ। ସମବାୟ ମନ୍ତ୍ରୀଙ୍କ ସହ ମାସିକ 30 ଲକ୍ଷର ଡିଲ୍ ହୋଇଥିବା ଚର୍ଚ୍ଚା। ବିନା ସିଟିଓ ଆଉ ଇସିରେ ଚାଲୁଛି ବାଲି ଉତ୍ତୋଳନ। ନକଲି ଟ୍ରାଞ୍ଜିଟ୍ ପାସ୍ରେ ଚାଲୁଛି ପରିବହନ। ଅଧିକାରୀଙ୍କୁ ଚାନ୍ଦା ଦେଇ ବେଫିକର ବାଲି ଲୁଟି ନେଉଛନ୍ତି ଏହି ୨ ଜଣ କୁଖ୍ୟାତ ବାଲି ମାଫିଆ। ନେତା, ମନ୍ତ୍ରୀ, ଅଫିସର ମିଳିମିଶି କରୁଛନ୍ତି ରାଜସ୍ୱ ହାନି। ଏପରିକି ପାଣି ଭିତରୁ ଡ୍ରେଜିଂ କରି ବାଲି ଉଠାଇ ଚାଲିଛନ୍ତି ମାଫିଆ। ବଢୁଛି ନଦୀର ଗଭୀରତା, ବଦଳି ଯାଉଛି ଗତିପଥ। ଗାଧୋଇବା ପାଇଁ ଯାଇ ଦିଗାମ୍ବରପୁର ଘାଟରେ ବୁଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଯାଜପୁର ଜିଲ୍ଲାରେ ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ରହିଛି, ହେଲେ ରାଜ୍ୟ ରାଜକୋଷକୁ ଯେଉଁ ଆକାରରେ ରାଜସ୍ୱ ମିଳିବା କଥା ତାହା ମିଳୁନାହିଁ। ନେତା, ମନ୍ତ୍ରୀ ଓ ଅଫିସରଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ବାର୍ଷିକ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଲୁଟି ନେଉଛନ୍ତି ମାଫିଆ। ଦାନଗଦି ତହସିଲ ଅଧୀନ ବ୍ରାହ୍ମଣୀ ନଦୀର ଦିଗାମ୍ବରପୁର ଘାଟ ହେଉଛି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ବାଲି ଖାଦାନ। ସରକାରୀ କାଗଜପତ୍ର ଅନୁସାରେ ରାଜ୍ୟ ରାଜକୋଷକୁ ଏହି ଘାଟରୁ ସର୍ବାଧିକ ରାଜସ୍ୱ ଯିବା କଥା। ହେଲେ ଦୁଃଖର ବିଷୟ, ସ୍ଥାନୀୟ ୨ ଜଣ ବାଲି ମାଫିଆ ଦୀର୍ଘଦିନ ହେବ ଏହି ଖାଦାନକୁ ନିଜ ବାପ ସମ୍ପତ୍ତି ଭଳି ଅକ୍ତିଆର ରଖିଛନ୍ତି। ବିଜେଡି ସରକାର ଅମଳରୁ ନେତା ଓ ଅଧିକାରୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ହଜାର ହଜାର କୋଟିର ବାଲି ଲୁଟ୍ କରି ଚାଲିଛନ୍ତି। ଲିଜ୍ ଏରିଆ ବାହାରୁ ଯେଉଁଠାରେ ମନ ହେଉଛି ସେଠାରେ ମେସିନ୍ ଲଗାଇ ବାଲି ଲୁଟି ନେଉଛନ୍ତି। ଏପରିକି ନଦୀର ଜଳପ୍ରବାହ ମୁଖ୍ୟ ପଥରେ ଡଙ୍ଗା ପକାଇ ଡ୍ରେଜିଂ କରି ବାଲି ଉଠାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି ମାଫିଆ। ଯାହାଫଳରେ ନଦୀର ଗଭୀରତା ବୃଦ୍ଧି ପାଇବା ସହ ଗତିପଥ ମଧ୍ୟ ବଦଳୁଛି। ଆଉ ଏହାର ଫଳାଫଳ ସାଧାରଣ ଲୋକେ ଭୋଗୁଛନ୍ତି। ଆଉ ଏହାର ନଗ୍ନ ଉଦାହରଣ ଗତକାଲି ଯଖପୁର ଗ୍ରାମରେ ଦେଖିବାକୁ ମିଳିଛି। ଯଖପୁର ସଦାନନ୍ଦ ମଲ୍ଲିକଙ୍କ 16 ବର୍ଷର ପୁଅ ସମୀର ମଲ୍ଲିକ ହୋଲି ଖେଳିସାରି ଦିଗାମ୍ବରପୁର ଘାଟକୁ ଗାଧୋଇବାକୁ ଯାଇ ଗଭୀର ଜଳରେ ବୁଡ଼ି ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବାଲି ମାଫିଆ ଦଳ ତ ଯେଉଁ ବାଲି ଉଠେଇକି ଯେଉଁ ଗାଡ଼ କରିଦେଇଛନ୍ତି, ସେଠି ଯେଉଁ ଗାଡ଼ ହେଇଛି ସେ ଗାଡ଼ରେ ପୁଅ ଆଉ ତା ସାଙ୍ଗ ପିଲା ଯାଇଥିଲେ ଗାଧୋଇବାକୁ। ଆମର ଯେଉଁ ପୁଅ ବୁଡ଼ିକି ମରିଛି, ତ ସେଠି ସେ ମୃତ୍ୟୁର କାରଣ ହେଲେ ସେଠିକାର ବାଲିଘାଟ ଯେଉଁମାନେ ଉଠେଇଛନ୍ତି, ଦିଗାମ୍ବରପୁର ବାଲିଘାଟ ମାଲିକ ଦାୟୀ। ସେଠିକା ସେ ଦିଗାମ୍ବରପୁର ବାଲିଘାଟ ମାଲିକଙ୍କ ଗାଡ଼ି ବି ଥିଲା।
ନଈଟାର କିଛି ମାନେ ଲୋକ ତ ଗାଧାଗାଧି କରନ୍ତି ନଈରେ, କିଛି ଅସୁବିଧା ନାହିଁ ସେଥିପ୍ରତି। ମାନେ ନଈର ଗଭୀରତାଟାକୁ ପୁରା ଏତେ ବଢ଼େଇ ଦେଇଛନ୍ତି ବାଲି ଉଠେଇକି, ତାର ଗଭୀରତା ଜାଣିପାରିଲାନି ପିଲାଟି। ପିଲାଟି ଗଭୀରତା ଯେତେବେଳେ ଜାଣିପାରିଲାନି, ତାର ଗୋଡ଼ ଖସି ଯାଇକି ମୃତ୍ୟୁବରଣ କରିଛି। ଏଥିଲାଗି ଦିଗାମ୍ବରପୁର ବାଲିଘାଟର ମାଲିକ ଆଉ ତାଙ୍କ ସହଯୋଗୀ ଯେଉଁମାନେ, ସେମାନେ ଏଥିପାଇଁ ପୁରା ଦାୟୀ।
ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? ବାଲି ମାଫିଆଙ୍କ ଯୋଗୁଁ ନଦୀରେ ବୁଡ଼ି ଯୁବକଙ୍କ ଜୀବନ ଚାଲିଗଲା। ଏଠାରେ ଆମର ପ୍ରଶ୍ନ, କାହିଁକି ବାଲି ମାଫିଆଙ୍କ ବିରୁଦ୍ଧରେ ରୁଜୁ ହେବ ନାହିଁ ମାମଲା? ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିବାରେ ଅସୁବିଧା କେଉଁଠି? କେତେ ଟଙ୍କା ଖାଇ ଆଖି ବୁଜି ଦେଇଛି ଯଖପୁରା ପୋଲିସ? ଏହି ବେଆଇନ ବାଲି ଚୋରି କେବଳ ସରକାରଙ୍କ ରାଜସ୍ୱ ହାନି କରୁନାହିଁ, ବରଂ ଆଖପାଖ ଲୋକଙ୍କ ଜୀବନଚର୍ଯ୍ୟା ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ଆଉ ସବୁ ଉପରେ ଟଙ୍କା ଫିଙ୍ଗି କିପରି ସମସ୍ତଙ୍କ ମୁହଁ ବନ୍ଦ କରାଯାଏ, ତାହା ଏହି କୁଖ୍ୟାତ ବାଲି ମାଫିଆ ଦୁହିଁଙ୍କୁ ଭଲ ଭାବେ ଜଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସହିତ ମଧ୍ୟ ମାସିକ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କଳିଙ୍ଗ ନଗରରେ ଜୋରଦାର ଚର୍ଚ୍ଚା ହେଉଛି। ଅବଶ୍ୟ ଏହା କେତେ ସତ୍ୟ ତାହା ଆମେ ଜାଣୁନାହୁଁ, କିନ୍ତୁ ଏହି ୨ ଜଣ ମାଫିଆ ସ୍ପଷ୍ଟ ଦିବାଲୋକରେ ଯାଜପୁର ଜିଲ୍ଲା ପ୍ରଶାସନର ନାକ ନିଶ ତଳେ ପ୍ରତିଦିନ ଶହ ଶହ ଟ୍ରିପ୍ ହାଇୱା ବାଲି ଚୋରାଚାଲାଣ କରିବାକୁ ନେଇ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ମାସିକ ଚାନ୍ଦା ଦେଉଥିବା କହି ବୁଲୁଛନ୍ତି ଏହି ୨ ଜଣ କୁଖ୍ୟାତ ବାଲିଚୋର। ସବୁଠାରୁ ବଡ଼ କଥା ହେଉଛି, ବିନା ସିଟିଓ ଆଉ ଇସିରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ ହେଉଛି ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ରେ ବାଲି ବୋଝେଇ ଗାଡ଼ିଗୁଡ଼ିକ ଜିଲ୍ଲା ପାର ହେଉଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ନକଲି ଟ୍ରାନଜିଟ୍ ପାସ୍ରେ କିପରି ବାଲିଗାଡ଼ିଗୁଡ଼ିକ ଜିଲ୍ଲା ପାର ହେଉଛି? ଜିଲ୍ଲା ପ୍ରଶାସନ ଏହାର ଟେର ପାଉନାହିଁ କିପରି? ଯାଜପୁର ଜିଲ୍ଲାପାଳ ଓ ଏସ୍ପି ମହୋଦୟ ଚୁପ୍ କାହିଁକି? ନା ଆମେ ଏହା ବୁଝିବାକୁ ବାଧ୍ୟ ହେବୁ ଯେ ତଳୁ ଉପର ଯାଏଁ ସମସ୍ତେ ବାଲି ମାଫିଆଙ୍କ ନିକଟରେ ଇମାନ ବିକି ଦେଇଛନ୍ତି। ଏସବୁ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ଏହି ବାଲି ମାଫିଆଙ୍କ ପଛରେ କୁଆଡ଼େ ବଡ଼ ବଡ଼ ନେତାଙ୍କ ହାତ ଥିବା ବେଶ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ହେବ ଦିଗାମ୍ବରପୁର ଘାଟରୁ ବେଆଇନ ବାଲି ଚୋରି କରି ଏହି ମାଫିଆ ଦୁଇ ଜଣ ଶହ ଶହ କୋଟି ଲୁଟ୍ କରି ବିଭିନ୍ନ କଳା ଧନ୍ଦାରେ ଲିପ୍ତ ଥିବା ଚର୍ଚ୍ଚା ହେଉଛି। ଏପରିକି ଦୁଇ ଜଣ ମାଫିଆଙ୍କ ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ କରାଗଲେ ହଜାର ହଜାର କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇପାରେ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, Focus Plus.